ସେ ହେବ, ଏଥର ଅବକାରୀ ମନ୍ତ୍ରୀର କ'ଣ ଦୋଷ ରହିଲା ମ? ସେଇଟା ଗୋଟେ ଅନେଷ୍ଟ ଲୋକ, ଗୋଟେ ପରିବାର, ତାର ଆଭିଜାତ ପରିବାର, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ଆଇଛି, ଜ୍ଞାନୀ ଲୋକଟେ, ତାର ଦୋଷ କ'ଣ? ଏଇ ଯେଉଁଗୁଡ଼ାକ ତଳ ସ୍ତରରେ ସବ୍ ଇନ୍ସପେକ୍ଟର, SI, ହାବିଲଦାର, ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର। ଏବଂ ଯେଉଁମାନେ ନିଶା ଚୋରା ମଦ ଭିତରେ ପଏଜନ୍ ଦେଇକି ଲୋକକୁ ମାରିଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର। ଏବଂ ଯେଉଁମାନେ ମରିଛନ୍ତି ତାଙ୍କୁ ଟିକେ ହେଭି ଆମାଉଣ୍ଟ କ୍ଷତିପୂରଣ ଦେବା ଉଚିତ। ଡକ୍ଟର ଅଜୟ କୁମାର, ଧନ୍ୟବାଦ ତମକୁ। କଂଗ୍ରେସକୁ ସଜାଡ଼ିବା ପାଇଁ ଯେଉଁ ଷ୍ଟେରିଂ କମିଟି କରିଥିଲ, ଆମେ ଡିମାଣ୍ଡ କରିଥିଲୁ ଯେଉଁମାନଙ୍କୁ ନିଅ ବୋଲି, ଏକ୍ସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ରାମ ଖୁଣ୍ଟିଆ, ଆଉ ଦୁଇ ଚାରି ଜଣଙ୍କୁ ନେଇଯାଅ, କଂଗ୍ରେସଟା ମଜବୁତ ହେବ। ଗୋଟେ ହେଉଛି ଆମର ବାହିନୀପତି।
ତାରା ବାହିନୀପତି ସବୁବେଳେ
ତାରା ବାହିନୀପତିକି ନେବା ଉଚିତ। ରମେଶ ଜେନା ଜଣେ ଗୁଡ୍ ଅର୍ଗାନାଇଜର, ବରଂ ସିକ୍ୟୁରିଟି MLA, ନେବା ଉଚିତ। ଏବଂ ଜଣେ ଜ୍ଞାନୀ ଲୋକ ପଞ୍ଚାନନ କାନୁନଗୋ, ତାଙ୍କୁ ନେବା ନିହାତି ଦରକାର। ବାକି ସୁଶୀଲ ତିରିଆ ଜଣେ ପୁରୁଣା ନାରୀ ନେତ୍ରୀ, ଆମର ଜେନେରାଲ ସେକ୍ରେଟାରୀ ଥିଲେ AICCର ସୁଶୀଲ ତିରିଆ, ପଞ୍ଚାନନ କାନୁନଗୋ ଏବଂ ବାହିନୀପତି, ରମେଶ ଜେନା, ଏ ଚାରି ଜଣଙ୍କୁ ନେଇଯାଅ। ଡକ୍ଟର ଅଜୟ କୁମାର, କଂଗ୍ରେସଟା ବଢ଼ିଆ। ଏ ଯେଉଁ ରାଲି ଡାକିଥିଲେ, ମୁଁ ଧନ୍ୟବାଦ ଦେବି। ଛାତ୍ର କଂଗ୍ରେସ ସଭାପତି ବହୁ ଛାତ୍ର ନେଇଯାଇଥିଲେ, ଧନ୍ୟବାଦ ଦେବି। ଭୁବନେଶ୍ୱର ପୂର୍ବତନ ସଭାପତି ଦାସ, ଜିତୁ ଦାସ, ସେ 400 500 ନେଇଥିଲେ। ଧନ୍ୟବାଦ ଦେବି। ଆମର ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ଆମର ଉତ୍ତର ମଧ୍ୟମ, ବାଲିଅନ୍ତା, ବାଲିପାଟଣା, ଆମର ସହଯୋଗୀମାନେ 500ରୁ 1000 ଲୋକ ନେଇ ଯାଇଥିଲେ। ଧନ୍ୟବାଦ ଦେବି। ରମେଶ ଜେନା ବ୍ରହ୍ମପୁରରୁ ଆଣିଥିଲେ 500 ଭଳିଆ ଲୋକ। ଧନ୍ୟବାଦ ଦେବି। ମୁଙ୍କିମ, ତେମେ କଟକରୁ 1000 ଲୋକ ଆଣିଥିଲ।
ମୁକିମ ସଭାପତି ହେବାର ଚର୍ଚ୍ଚା ହେଉଛି।
ମୁଁ କହିପାରିବିନି। ସଭାପତି କରିବେ ରାହୁଲ ଗାନ୍ଧୀ, ସଭାପତି କରିବେ ଖଗଡ଼େ, ସଭାପତି କରିବେ ଅଜୟ କୁମାର, ସଭାପତି କରିବେ। ଆମର କଂଗ୍ରେସ ସଭାପତି ପାଇଁ 10-12 ଜଣଙ୍କ ନାଁ ଅଛି, ସମସ୍ତେ ଉଚ୍ଚ କୋଟିର। ନିରଞ୍ଜନ ପଟ୍ଟନାୟକ ଧନରେ କୁବେର, ଜ୍ଞାନରେ ସରସ୍ୱତୀ ଗଣେଶ, ମାନରେ ଇନ୍ଦ୍ର ହେଲେ ଚଳିବ। ମୁଁ କେମିତି ନାଁ କହୁଛ? ଜ୍ଞାନୀ ଇଞ୍ଜିନିୟର ଜଣେ, ଧନ୍ୟ କୁବେର, ସେ ଧନୀ, ଗୁଡ୍ ଅର୍ଗାନାଇଜର। ତା ଝିଅ ମଧ୍ୟ MLA ହେଇକି ବଢ଼ିଆ କରୁଛନ୍ତି, ବଢ଼ିଆ ବଢ଼ିଆ ପାର୍ଲାମେଣ୍ଟାରିଆନ୍, ଜ୍ଞାନୀ ଝିଅ ଆମର, ବଢ଼ିଆ ଝିଅ, ତାକୁ କଲେ ଚଳିବ।
ଆଚ୍ଛା, ଆପଣଙ୍କ ଉପରେ ଏ କମିଟିରେ
ପ୍ରସାଦ ହରିଚନ୍ଦନ କ୍ଲିନ୍ ମ୍ୟାନ୍, ଓଡ଼ିଶାର ଜଣେ, ଇଣ୍ଡିଆର କ୍ଲିନ୍ ମ୍ୟାନ୍, ହାଇଲି ଏଜୁକେଟେଡ୍, ତାଙ୍କୁ କଲେ ବି ଚଳିବ। ଶରତ ରାଉତ ବି ଖରାପ ନୁହଁ, ତାଙ୍କୁ କଲେ ଚଳିବ। ରାମ ଖୁଣ୍ଟିଆ ଗୋଟେ ବିଶ୍ୱଯାକ ବୁଲିକିରି ଲେବର ୟୁନିୟନ କରିଛନ୍ତି, ତାଙ୍କୁ କଲେ ଚଳିବ। ତେଣୁ ଜୟଦେବ ଜେନା ଜଣେ ପୁଖୁତା ଲୋକ, ତାଙ୍କୁ କଲେ ଚଳିବ। ଆମର ଭକ୍ତ ଦାସଙ୍କୁ କଲେ ବି ଚଳିବ। ଆମର ଆପତ୍ତି ନାହିଁ, ଯାହାକୁ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଗଡ଼େ କରିବେ, ଆମେ ଅଭିନନ୍ଦନ। ଏବଂ ପରଦିନ ଯେଉଁ ଡାକରା ହେଲା AICC ତରଫରୁ ED office ଘେରାଉ, ବାଦ ଅହଙ୍କାର ତ୍ୟାଗ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍ ସାରା ରାଜ୍ୟରୁ ଆସିଥିଲେ। ଆମର ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲେ, ଭୁବନେଶ୍ୱର ଜିଲ୍ଲାରୁ ଆସିଥିଲେ। କେବଳ ମୁଁ ଗଲିନି, ଯେହେତୁ ସସ୍ପେଣ୍ଡ ହେଇକି ରହିଛି। ମୋ ଲୋକ ଯାଇଥିଲେ, ବଢ଼ିଆ ହେଲା। ବର୍ଷା ହେଲେ ମଧ୍ୟ 10,000 ଲୋକ ହେଇଥିଲେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।